ଖୋଜୁଥିବେ, କେତେ ଦିନ ଖୋଜୁଥିବେ, ମୁଇଁ ତାକେ ନାଇଁ ପାରେ। ତୋର ଦଦାକେ କହ, ଅତି ଶୀଘ୍ର ମତେ ଯୌତୁକ ଟଙ୍କାଟା ଦେବା।
ତୁମେ ତ ଜାନିଛ ମୋର୍ ଦାଦା ଗୋଟେ ଗରିବ ଆଏ, ଏତେ ଟଙ୍କା ଖୋଜବାର କେ ତାକେ ଟିକେ ଟାଇମ ଲାଗବା।
ଆରେ ଗରିବ ହଉ କି ଧନୀ ହଉ, ମୋର କାଣା ଯାଏ ରେ କଇଁ? ମତେ ଯୌତୁକ ଟଙ୍କାଟା ହେଲେ କାଫି। ସେ ତାକେ କହ, ଜମି ବିକି ଦଉ, ଘର ବିକି ଦଉ, ମତେ ଖାଲି ଯୌତୁକ ଟଙ୍କା ଦରକାର।
ମୁଇଁ ଯଦି ଜାନିଥିଲି ତମେ ଗୋଟେ ମଦୁଆ ବୋଲି, ମୁଇଁ ତମକୁ କେବେ ବି ବିହା ନାଇଁ ହେଇଥିତି।
ଆର୍ କାଣା ସମୀର ସାଙ୍ଗେ ହା ହା ଥା ହା ତା ତା ହେଇଥିତୁ? ସତୀ ସାବିତ୍ରୀ ବନୁଛେ ଆରୁ ସାବିତ୍ରୀ ବ୍ରତ କରୁଛେ, ମୁନୁଷକେ ଛାଡ଼ି କରି 150 ସାଙ୍ଗେ ପ୍ୟାର କରୁଛୁ। ଆର୍ ତୁଇ ମତେ ବିହା ହେଇଛୁ କାଣା ମତେ ଜଲାବାର ଲାଗି? ଜଲଦି ମତେ ଯୌତୁକ ଆଣି ଦେବା ତ ଦେବା, ନାଇଁ ପିଟି ପିଟି ତତେ ଆଜି ମୁଁ ମାରିଦେବି।
ନାଇଁ।
ନାଇଁ କହୁ, ଅଲବତ କହେବୁ। ଆଇବୁ ତତେ ପିଟି ପିଟି ମାରିଦେବି।
ନାଇଁ।
ଯୌତୁକ ଟଙ୍କା ନାଇଁ ଦେବାର ତକ୍ ମୁଇଁ ତତେ ଆଜି ନାଇଁ ଛାଡ଼େ। ତୋର ଦଦା ମୋର୍ କାଣା କରବାରେ? ସେ ତ ଗୁଟେ ଅନାଯୋଗ୍ୟ ଅମନୁଷ୍ୟ, ସାରା ପଶୁ କୁକୁର। ନିଜର ବହେନକେ ବତେଇଛେ, ଜବାବ କରିଦେଲା ଯୌତୁକ ଟଙ୍କା ଦେମି ବୋଲି କରି। ମୁଇଁ ତତେ ନାଇଁ ଛାଡ଼େ, ତତେ ମୁଇଁ ଚାକରନ କରି ରଖମି। ଜାନବୁ ଏ, ତତେ ପିଟି ପିଟି ମାରିଦେମି। ମୋର୍ ଯୌତୁକ କେତେ ହେଲା ଦେବୁ? ତୋର ଦଦାକେ ଫୋନ କର। ନାଇଁ ହେଲା ମୁଇଁ ତତେ ଆଜି ମାରିଦେମି।
ନାଇଁ।
ଯୌତୁକ ଟଙ୍କା ନାଇଁ ହେବ ତ ମୁଇଁ ନାଇଁ ଛାଡ଼େ।
ଛାଡ଼ ମତେ ରୋକି, ମୁଇଁ ତମକୁ ଜୁହାର କରୁଛେ।
ମତେ ଜୁହାର କରବାର ନାଇଁ ରେ ଶାଲୀ। ମତେ ଜୁହାର କଲେ କାଣା ଯୌତୁକ ଟଙ୍କା ନାଇଁ ଦଉ? ତତେ ଜଲେଇ ଜଲେଇ ମାରିଦେମି। ଆଉ ତତେ ମୁନା ରେଡ୍ଡି ଆମର ସେ ବାପୁ ବିକି ଦେମି। ଆଜି ମୁଇଁ ତତେ ନାଇଁ ଛାଡ଼େ, ଇନୁ ତୋ ଜୀବନରୁ ମାରି ମାରି ସେ।
ଟୁକଲେଟ୍ ସିନ୍ ଅଟୋମେଟିକାଲି ଅଛି।
ଆରେ ବହେନ, ଆରେ ତୁଇ କାନ୍ଦୁଛୁ?
ଦାଦା।
ଆରେ କାଣା ହେଇଛେ ବହେନ ତୋର?
ନାଇଁ ଦାଦା, ନାଇଁ, ମୁଇଁ କେତେବେଲେ କାନ୍ଦିଲି? ନାଇଁ ତ, ନାଇଁ କାନ୍ଦିଲି।
ଆରେ ତୁଇ ମତେ ଠକୁଛୁ, ତୋର ଆଖି ତ ଲୁହ ବାହାରୁଛି ବହେନ। ଆରେ କାଣା ହେଇଛେ ତୋର?
ତମକୁ ଏତେ ଦିନ ହେଲାନି ନାଇଁ ଦେଖିଥାଇ, ତୁମର କଥା ଟିକେ ସୋର ପଡଲା, ହେଥିଲାଗି ମୁଇଁ କାନ୍ଦି ପକାଲି।
ଆରେ ବହେନ, ଆରେ ତୋର କଥା ମୁଇଁ ସବୁ ଜାନୁଛେଁ, ସବୁ ମୁଇଁ ଜାନୁଛେଁ ରେ ବହେନ ତୋର କଥା। ଇ ଘରେ ତୁଇ କେତେ ଭୋକ ଉପାସରେ ଅଛୁ, କେତେ ତୋତେ କେଚକେଚା କରୁଛନ୍, କେତେ ତୋତେ ପିଟୁଛନ୍, ମୁଇଁ ସବୁ ଜାନି ପାରୁଛେଁ ରେ ବହେନ, ମୁଇଁ ତୋତେ ସବୁ ଜାନି ପାରୁଛେଁ।
ନାଇଁ ଦାଦା, ମୁଇଁ ଏଠାନେ ଭଲ୍ କରି ଅଛେ।
ନାଇଁ ବହେନ, ତୁଇ ମତେ ଠକୁଛୁ ରେ ବହେନ, ତୁଇ ମତେ ଠକୁଛୁ।
ଦାଦା, ତୁଇ ଏକଲା ଆଇଲୁ, ମୋର୍ ବୋହୂକେ ନାଇଁ ଆନିଥିତୁ?
ଆହୋ, ତୁମେ ଟିକେ କାହିଁ ଆସିଲ?
ସେ କହିଲା ମତେ, ତୁମେ ଆଗୁ ଯାଅ, କହିକେ ଦେଖିକିରି ଆସବ, ମୁଁ ପଛେ ଯିବି ବୋଲି କହିଲା।
ଏ ଭାଇ, ମୋର କଥା ଶୁଣ, ତୁଇ ଘରକେ ଯା, ମୁଇଁ ତାଙ୍କୁ ଟିକେ ଦେଖୁଛେ। ଯା। ହୟ ହୋ, ତୁମେ ତୁମର ବହେନକେ ଦେଇଦେଲ, ଚିନ୍ତା ତୁମର ମୁଡ଼େ ନାଇଁ ନ। ତୁମର ବହେନ ଦେଇଦେଲ ବୋଲେ ଅଚିନ୍ତା ରହିବ କେଁ? ତୁମର ସେ ଯୌତୁକ ଟଙ୍କା ଆନିଛ କି ନାଇଁ?
ଆରେ ରକି, ଆରେ ମୁଇଁ ତୁମକୁ ମୂଲରୁ କହୁଥିଲି, ମୁଁ ଗୋଟେ ଗରିବ ଲୋକ ହେ। ତମେ ତ ଆମକୁ ଜାନିକିରି ଆମର ଘରକୁ ଝି ନେଇଛ ନାଇଁ?
ଆରେ ଜାନି ନାଇଁ ଥାଇ ମୋର୍ ବୁଆ ମତେ ବୁଡ଼େଇ ଦେଲା। ସେ ଶଲା ବୁଢ଼ା ପରର ପୁଅକେ ଆନିକରି ନିଜର ପୁଅ ରଖଲା, ମତେ ବର୍ବାଦ କରିଦେଲା। ମୁଇଁ ଜାନିଥିଲେ ଗୁଟେ ଗରିବ ଘରନୁ ବିହା ନାଇଁ ହେଇଥିତି।
ଆରେ ରକି, ଆରେ ତୁମେ ତ ଆମର ଘରନୁ ଜାନିକରି ଝିଟାକେ ନେଇଛ, ସବୁ କଥା ଜାନିଛ। ହେଲେ ମୁଇଁ ଯାହା ଶୁନବାର୍କେ ପାଉଛେଁ, ଆମର ରକିକେ ତୁମେ ବହୁତ ପିଟାମାରା କରୁଛ।
ତୁମେ ଯୌତୁକ ଦେବ କି ନାଇଁ, ସିଧା ସିଧା କହିଦିଅ। ଆଗେ ଯ, ଯୌତୁକ ଟଙ୍କାଟା ଆନ, ନାଇଁ ହେଲେ ତୁମର ବହେନକେ ଦେଖାବାର ଲାଗି ବି ନାଇଁ ପାଅ। ଯଦି ଯୌତୁକ ଟଙ୍କା ନାଇଁ ଦେବ, କଇଁ ଯେନ୍ତା ମାଡ଼ ଖେଇ ଖେଇ ମରୁଥିଲା, ସେନ୍ତା ଆଜି ପିଟି ପିଟି ତମକୁ ମାରିଦେଲା।
ନାଇଁ।
ତୁମେ ହଉଛ ବୁଢ଼ା ବୟସର ଲୋକ, ଗୋଟେ ଚାପୁଡ଼ାରେ ମାରିଲେ ତୁମେ ଜୀବନ ଶେଷ। କିନ୍ତୁ ମୁଇଁ ତମକୁ ନାଇଁ ପିଟେ। ଯ।
ଆରେ ଅରୁଣ, ଆରେ ମତେ କଥା ଟିକେ ରଖ ଅରୁଣ, ମୋର କଥା ଟିକେ ରଖ। ଆରେ ମୁଇଁ ତମର ପଇସା ଯେନ୍ତା ହେଲେ ଖୋଜି ଖୁଜା କରି ଦେମି।
ଆଉ କେତେ ଦିନ? ଗୋଟେ ବର୍ଷ ବିତିଗଲା ଯୌତୁକ ଟଙ୍କା ଦେବାର ଲାଗି। ଦେମି ଦେମି ବୋଲି କହି ଦଉଛ, କଣ ଯୌତୁକ ଟଙ୍କା ଦେଖାଇ ନାହିଁ। ଏମିତି ଯ, ଗୋଟେ।
ଠିକ ଅଛି ଅରୁଣ, ମୁଁ ତମର କଥା ରଖୁଛେଁ। ମୁଇଁ ଯେନ୍ତା ହେଲେ ବି, ଯେନ୍କି ଯାଇକରି ବି ପଇସା ଆନିକରି ତୁମର ମୁଇଁ ଦଉଛେଁ ଅରୁଣ। ଠିକ ଅଛି, ମତେ ଟିକେ ସମୟ ଦିଅ ଭାଇ।
ଏମିତି मेरा नाम ରକି, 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 ରକି। ନିଶା ଭାଗିଥିଲେ ରକି, ନିଶା ଚଢ଼ିଗଲେ ରାବଣ।
मैं हूँ मुन्ना रेड्डी। मकान मेरा तेलंगाना, उड़ीसा में गांजा व्यापारी। अरे ଚାଙ୍ଗୋ! ଆରେ, ସେ ମୋ ପଛରେ କୋଉ ଶାଳାଟା ଲାଗିଛି ରେ?
ଆରେ ବୁଆ, ସେ ଶଳା ଜଙ୍ଗଲ ପାଗଲଟା, ସେ ଜଙ୍ଗଲ ପାଗଲଟା କେନ୍ ଗଲା? ସେ ଶଳା ଜଙ୍ଗଲ ପଛେ।
ହେଲେ ସେ ଜଗନଟା ଭୁଲି ଯାଇଛି ରେ।
ଡାୟଲଗ ତାଙ୍କର ମନଇଚ୍ଛା କହୁଛି।
ଅବେ ମୁନ୍ନା ରେଡ୍ଡି ସହିତ ଲାଗିଲେ ତା ଅବସ୍ଥାଟା କଣ ହୁଏ?
ପୁରା ସାଫ ହେଇଗଲା।
ଆବେ ସେ ଶଳାଟା ମୋ ଗଞ୍ଜେଇ ଚାଷକୁ ଆବକାରୀକୁ ଖବର ଦେଇଛି।
ଏ ମୁନ୍ନା ରେଡ୍ଡି।
ଆରେ ଜଗନ ତ?
ଜଗନ ଗୁଟେ ପାଗଲ ହେ। ହଁ, ଜଗନ ଗୁଟେ ପାଗଲ ହେ।
ଓ ଚାଙ୍ଗୋ, ଏ ଶାଳାଟା ବାଞ୍ଚିଛି।
ଆରେ ପୁରା, ତୁଇ ଯେନ୍ ଖୁଲିରେ ଖୋଜୁ ସେ ଖୁଲି ଦିନ ବୁଝି। ଯେନ୍ ଖୁଲିରେ ଖୋଜୁ ସେ ଖୁଲି ଦିନ।
ଆରେ ଚାଙ୍ଗୋ, ଆରେ ମୁଁ ତୋତେ କହୁଥିଲି, ଆରେ ବିଷଧର ସାପକୁ ଅଧା ମରା କରି ଛାଡ଼ନ୍ତିନି ରେ। ଏବେ ତ ତୁ ଚୋଟ ଖାଇବୁ ନା?
ଆରେ ଚାଙ୍ଗୋ, ସେ ସୁଯୋଗ ସେ ପାଇବନି ରେ।
ଆରେ।
ଆରେ ମୁନା ରେଡ୍ଡି, ତୁଇ ମତେ ଭାବୁଛୁ ଜଗନ ମରିଗଲା ବୋଲିକରି? ଆରେ ଜଗନ ନାଇଁ ମରି, ଜଗନ ବଚିଛେ। ଏ ବି ଜଗନ ବଚିଛେ। ଆରେ ତୋର ମୁଖାଟା ଖୋଲିଦେବି ଜଗନ, ଜଗନ ମୁଖାଟା ଖୋଲିଦେବା ମୁଣ୍ଡା ରେଡ୍ଡି।
ହଁ ଜଗନ, ଆବେ ସେଦିନ ତୋର କଥା ଭଲ ଥିଲା ବେ, ସେଇଥିପାଇଁ ତୁ ବଞ୍ଚିଗଲୁ, କିନ୍ତୁ ତୁ ଆଜି ଆଉ ବଞ୍ଚିବୁନି।
ଏ ମୁଣ୍ଡା ରେଡ୍ଡି।
ହଁ, मैं हूँ मुन्ना रेड्डी, मुकंदर तेलंगाना, ओडिशा में पंजाब पानी। ଏ ମୁନ୍ନା ରେଡ୍ଡି ସାଥିରେ ଯେ ଲାଗିବ, ତାର ବି ଅବସ୍ଥା ଏମିତି ହେବ।
ଶାନ୍ତି, ଏ ଶାନ୍ତି, ପାଣି ଟିକେ ଆଣ।
ସୀମାକେ ଡାକୁଛ କି ଶାନ୍ତିକେ ଡାକୁଛ? ସୀମା ତ ତାଙ୍କର ଘରେ ରହିଲାନ।
ଓହୋ,
କେତେବେଳେ ଆଇଲନ?
ନା ଗାଁ ବି ଯାଉଛି। ମୁଇଁ କଟି ଯାଉଛି ର କଲ୍ କର।
ଆଜି ତୁମ ଡ୍ୟୁଟି ବେଶୀ ହେଇଗଲା କାଇଁ?
ମୁଡ ଆର୍ କାମ ନାଇଁ ଦେବାର ନା, ସେଥିଲାଗି ତ ବହୁତ କାମ ଧାମ ପଡ଼ିଯାଉଛେ।
ଟେନସନ ହେଇଯାଉଛ।
ଦେଖୁଛ, ଇହାଦେ ହାତୀ ମାନଙ୍କର ସବୁ ଆଡ଼କେ ସବୁ ଫସଲକେ ନଷ୍ଟ କରିଦଉଛନ୍। ସେଥିଲାଗି ଆମେ ବହୁତ ହଇରାଣ ହେଇଯାଉଛୁ। ସେଥିଲାଗି କେନ୍ଟା ଶାନ୍ତି ଆର୍ କେନ୍ଟା ସୀମା ଯେ ଜାଣି ପାରିଲି ପରେ ଦେଖୁଛ।
ହଁ, ମୁଇଁ ବି ଜାଣୁଛେ ତମ ଟେନସନ ଶୁଣିକରି ଦେଖିକରି ମୁଇଁ ବି ଘବରେଇ ଯାଇଥିଲି ନ। ଏ ବୁଆ ମତେ ଗୁଟେ ଯୁଡ଼େ ନାଇଁ ଦେଇଦଉନ୍ ତ ଭାବିକରି।
ଯେ
ଶୁଣ ତ, ଟିକେ ବସିଦିଅ ନା, ଭଲ ଲାଗବା।
ଅରୁଣ,
ଦାଦା,
ଆରେ ତୋର ପାଖେ ମୋର ଗୋଟେ ବଡ଼ କାମ ଅଛି ଅରୁଣ।
ମୋର ପାଖେ କେନ୍ କାମ ଥିଲା?
ହଁ। ଆରେ ତୁଇ ମତେ ଟଙ୍କା 2 ଲାଖ ଦେଇପାରିବୁ?
2 ଲାଖ?
ହଁ।
ଦେଖ ଅରୁଣ, ଦେଖ, ମୁଇଁ କହୁଥିଲି କି ନାଇଁ ଏମାନେ ପଇସା ଲାଗି ଏନ୍ତା ନାଟକ କରୁଛନ୍ ବୋଲି। ତମେ ପଇସା ବନ୍ଦ କରିଦେଲ ଭାଇ।
ନାଇଁ ନାଇଁ, ମୁଇଁ ନାଇଁ ଦେଇପାରେ।
ଆରେ ଅରୁଣ, ଆରେ ତୋର ପଇସାଟା ମୁଇଁ ଖାଇ ନାଇଁ ଦିଏ କି ବୁଡ଼େଇ ନାଇଁ ଦିଏ। ତୁଇ 2 ଲାଖ ଟଙ୍କା ମତେ ଦେ, ମୋର ଏମର୍ଜେନ୍ସି ବହୁତ କାମ ଅଛି, ତୋର ପଇସାଟା ମୁଇଁ ସୁଝି ଦେବି।
ଓହୋ, କହିଲି ପରା ମୁଇଁ ଦେଇ ନାଇଁ ପାରେ ବୋଲିକିରି।
ଆରେ ତୋର ଭାଇ ସ୍ନେହର ଭାଇ ବୋଲି ଆଜକା ତତେ ଟଙ୍କା 2 ଲାଖ ଯଦି ମାଗୁଛି, ତୁଇ ନାଇଁ ଦିଆ ବୋଲି କହୁଛୁ।
ଠିକ ଅଛେ, ତମେ କହୁଛ ବୋଲେ 50,000 ଟଙ୍କା ତମକୁ ଦେମି।
କେନ ରଖିଛ 50,000 ଯେ ଦେବ?
ସୀମା, ସେ ଗଡରେଜରେ ଅଛେ।
ହେଇ ନାଇଁ ପାରେ, ସେ ଟଙ୍କା ମୋର ଦାଦା ନେବେ। ତମେ ଦେବି ବୋଲି ମୋର ଦାଦାକେ କହିଛ ପଇସା।
ତମର ଦାଦାକେ ତ ଲାଖେ ଟଙ୍କା ଦେମି, ଆର୍ ମୋର ଦାଦାକେ 50,000 ଟଙ୍କା ଦେମି। ଗଡରେଜରେ ଅଛେ ସୀମା, ଆନିକରି ତମେ ଦେଇଦେବ। ମୁଇଁ ଚାଲିଲି।
ଶୋଇ ଦେଖି।
ଭୁଆସେନ, ତମେ ଟଙ୍କା ଲାଗି ମନା ନାଇଁ କର ଭୁଆସେନ।
ହଁ, ମୁଇଁ ଜାନିଛେ ତମର ଛୋଟ ଲୋକ ମାନଙ୍କର କେତେ କାରନାମା ଦେଖାବ, ଗେଲେଇ ହବ, ନେହେରେଇ ହବ, କେତେ କାନ୍ଦବ, ଗୁଲଗୁଲା ପସରା ହବ। ଏ ପଇସା ଲାଗି କେତେ ନାଟକ କରୁଛ କୁହ ତ?
ନାଇଁ ଭୁଆସେନ।
ମଧୁର ମଧୁର କଥା କହି ଦଉଛ, ଆମର ଦୁଇ ବରକନ୍ୟାନୁ ଟଙ୍କା ନେଇ ଯାଉଛ।
ତୁମେ ଭୁଲ ବୁଝୁଛ ଭୁଆସେନ, ମୋର ଗୋଟେ ଦରକାର ପଡ଼ିଛେ ବୋଲିକରି ମୁଇଁ ପଇସାଟା ମାଗୁଛେ। ତମର ପଇସା ମୁଇଁ ସୁଝି ଦେବି ଭୁଆସେନ।
ଠିକ ଅଛେ, ମୁଇଁ ଟଙ୍କା ନେଇକିରି ଆଉଛେ। ଏଠାନେ ବସିଥିବ, ଅଲଗା କେନ୍ସି ଆଡ଼େ ନାଇଁ ଯିବ। ଦେଖ, ଏ ଘରେ ସିସି କ୍ୟାମେରା ଲାଗିଛେ, ଚୁରା ଚୁରି ନାଇଁ କରବ।
ହଁ, ଅରୁଣ। ଆରେ, ଯେନ୍ ଭାଇ ତତେ ଛୋଟ ଦିନୁ ମୁନୁଷ କରିଥିଲା, ଆଜ ଟଙ୍କା 2 ଲାଖ ଲାଗି ଗୋଟେ ଚୋର
ପାଖେ ଦେଖି କହୁଛେ, କିଏ ଦେଖବା ଏ ପାଖେ ବୋ? ମା ଖାଲି।
ମୁଇଁ ଗୋଟେ କଣ୍ଡିସନରେ ଟଙ୍କାଟା ଦେମି। ହଁ, କଣ୍ଡିସନ। ତମର ଭଳିଆ ଗରିବ ମାନଙ୍କ ସାଙ୍ଗେ ଖେଲବାର ଲାଗି ମତେ ବହୁତ ମଜା ଲାଗ୍ସି। ଆର୍ ଶୁନ, ମୁଇଁ ଟଙ୍କା ହେନ୍ତା ନାଇଁ ଦିଏ, କହିଲି ନା ମୁଇଁ ଗୋଟେ କଣ୍ଡିସନରେ ଟଙ୍କା ଦେମି।
କହ।
ତମେ ମୋର କଣ୍ଡିସନରେ ରାଜି ଯଦି ଦେମି।
ହଁ ଭୁଆସେନ, ମୁଇଁ ତମର କଣ୍ଡିସନ ତେ ରାଜି ହେ।
ଠିକ ଅଛେ, ମୁଇଁ ଗୁଟେ ଗୁଟେ କରି ପଇସା ଫିଙ୍ଗିମି, ଆଉ ତୁଇ କୁକୁର ଭଳିଆ ଗୁଟେ ଗୁଟେ କରି ବେଣ୍ଟିବୁ।
ଭୁଆସେନ, କାଣା କହୁଛ ଭୁଆସେନ? ଏ କାଣା କହୁଛ ତୁମେ?
ଦେଖ, ମୁଇଁ ଗୁଟେ ଗୁଟେ କରି ପକଉଛେ, ଆର୍ ତୁଇ ବେଣ୍ଟିବୁ।
ଠିକ ଅଛେ ଭୁଆସେନ, ମୋର ଯେତେବେଳେ ପଇସା ଦରକାର ଅଛେ, ମୋର ଇଜ୍ଜତ ମାନକେ ନାଇଁ ଦେଖିକରି ମୁଇଁ ପଇସା ନେମି ଭୁଆସେନ। ଦିଅ ଭୁଆସେନ, ପଇସାଟା ଦିଅ। ବାବା ରେ ଦୁନିଆ, ବାବା ରେ ଦୁନିଆ, ବାବା ରେ ଅରୁଣ, ଆରେ ଅରୁଣ, ଯେ ଛୋଟ ଦିନୁ ତୋତେ ମୁନିଷଟା କରିଥିଲା, ଯେ ହାତରେ ଦୁଇ ହାତ କରିଥିଲା, ସେ ଗୁଟେ ଆଜି ତୁମର ଲାଗି ଗୁଟେ କୁକୁର ପାଲଟି ଗଲା ରେ ଅରୁଣ। ତମର ଲାଗି ଗୁଟେ ଆଜି କୁକୁର ପାଲଟି ଗଲା।
ଜୀବନ ଜଳୁଛି ଯନ୍ତ୍ରଣା ଛୁରୀରେ, ଛାତି ତଳେ।
ସକାଲୁ ଯାଇଛନ୍ ଅରୁଣ ନିକେ ପଇସା ନେଇ ଯେ, ବେଲ ବୁଡ଼ି ଗଲାନ। ତାକର ବାଟ ନି କି ଘାଟ ନେଇ। କାଣା ଅରୁଣ ପଇସା ଦେବାଟା ମନା କରିଦେଲେ?
ମା ବୋଲୁ।
ହେଲେ ଆମେ ଇ ଅରୁଣକେ ମଣିଷ କରିକିରି ଆମେ ଆଜି ତାର ଫଲ ପାଉଛୁ। ପଇସା ନାଇଁ ହେଲେ ଆମେ ଆମର କଇଁକେ ଦେଖି ନାଇଁ ପାରୁ। ତମେ ଆସଲ, ଅରୁଣ କାଣା ପଇସା ଦେଲେ?
ଦେଲା ଶାନ୍ତି। ଆରେ ପଇସା ଦେଲା।
କେତେ ଟଙ୍କା ଦେଲା?
ଆରେ ଟଙ୍କା 2 ଲାଖ ମାଗଲି, ହେଲେ ମତେ ଟଙ୍କା 50,000 ଦେଲା।
50,000? ଇ 50,000 ଆମେ କାଣା କର୍ମା?
ଆରେ ଶାନ୍ତି।
ତାକୁ ତ ଆମେ 2 ଲାଖ ଟଙ୍କା ଯୌତୁକ ଦେବା ଲାଗି କହିଥିଲା, 50,000 ଟଙ୍କା ଆମେ କାଣା କର୍ମା?
ଆରେ ଶାନ୍ତି, ଆରେ ଟଙ୍କା 50,000 ଦେଲା ସିନା, ମତେ ଗୁଟେ ନିଜର ଭାବ ହେଇକରି କୁକୁର ବ୍ୟବହାର ଦେଖିକରି ପଇସା ଦେଲା ଶାନ୍ତି।
ଆମେ କେନ୍ତା କର୍ମା? ନାଇଁ ହେଲେ ଇ 50,000 ଭିକ୍ ମାଗମା, ଆମର କଇଁ ମୁହଁକେ ଟିକେ ଦେଖମା।
ଏ ଶାନ୍ତି, ଆରେ 50,000 ଟଙ୍କା ତୁଇ କିଛି ନାଇଁ ପାରେ ଶାନ୍ତି। ହେଲେ ଇ ଗାଁ ମାଠନେ ଆମେ ଯୋଉ ଭିକ୍ ମାଗମା, ଆରେ ଯାହା ଟଙ୍କା ପାଏମା, ଆମର କଇଁକେ ଦେମା, ଆମର କଇଁ ସବୁଦିନ ସୁଖେ ରହେବା, ଆମର କଇଁ ସୁଖେ ରହେବା।
ଏ ମା ମାଉସୀ, ଏ କକା ବାବା, ମୁଇଁ ତମର ପାଖରେ ମୁଡ଼ିଆ ମାରୁଛେଁ। ତମେ ଆମକେ ଗୁଟେ ଗୁଟେ ପଇସା ଦେବ। ସେ ପଇସାକେ ନେଇ ଆମର କଇଁର ମୁହଁ ଟିକେ ଦେଖମୁ।
ଗୋରା ଲାଗି।
ଆରେ, ଯାହା କହିଲା ବହୁତ ଆମର ଲାଗି ଭଲ ହେ। ହେଲେ ଏ ପଇସା ଯାହା ହେବା ଆମର କଇଠାନକେ ଆମକୁ ନେଇ ଦେବାକେ ପଡବା।
ଗୁଟେ କଥା ଜାନିଛ, ଆମର ଇ ଗରିବ ଲାଗି କେବେ ପୁଣ୍ଢେଇ ଜଣ ନାଇଁ ଆସେ। ସବୁବେଳେ ସେ
ଏ ମା, ଓଇ, ଚାଲ ବେଟା, ଚାଲ। ତୋର ମା ଘରକେ ନେଇ ନେବି ବେଟା। ଇ ମନୁଷ ସାଙ୍ଗେ ନେଇ ରହ ବେଟା। ତୁଇ ରହି ନି ପାରୁ। ତୁଇ ଏ ମନୁଷ ମାନେ ଗୁଟେ ଖରାପ ଲୋକ ମାନେ। ତୋତେ ରଖିକିରି ନେଇ ଶାନ୍ତି ରଖିବା ମା। ଚାଲ ବେଟା, ଚାଲ।
ନାଇଁ ବାପା, ଏଇଟା ମୋର ଘର ହେ। ମୁଇଁ ଏ ଘରକେ ଛାଡ଼ି କରି କାହିଁ ନାଇଁ ଯାଏ।
ତୁ ମୋର୍ ଘର କାଇଁ କହୁଛୁ? ତୋର ଘର ହେନ୍ତା ଅବସ୍ଥା କରିଦେ କେଁ? ତୋତେ ମାରିଦେବେ। ଏମାନେ ଗୋଟେ କୁକୁର।
ନାଇଁ ବାପା, ଆମେ ମର୍ତ୍ତ୍ୟ ମଣ୍ଡଳ ଥିନ୍ ଜନ୍ମ ହେଇଛେ, ଦିନେ ନା ଦିନେ ଆମେ ମରମା। କାଁ ହେଲେ ଯେ ମୁଇଁ ଘର ଛାଡ଼ି କରି ଯିବି? ନାଇଁ ବାପା, ମୁଇଁ ଘର ଛାଡ଼ି କରି କାହିଁ ନାଇଁ ଯାଏ।
ମରମା ବୋଲିକରି କାଣା ଲୋକ ହେନ୍ତା ମରମା ରେ?
मेरा नाम ରକି। ନିଶା ଫାକିଥିଲେ ରକି, ନିଶା ଚାଲିଥିଲେ ରାବଣ, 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 ରାବଣ। ଏ ବୁଢ଼ା, କଇଁକେ ତୁଇ ଲୁକେଇ କରି କେନକେ ଯାଉଛୁ? ଆଜ୍ ସେ ମାନେ ମୋର୍ ଶିକାର ହେବା।
ସେ ପରେ ମୋର୍ ବହୁମା ଜନମ ନାଇଁ କଲେ ହେଲେ ମୋର୍ ଝି ବୋଲି ତାକେ
ଏ ବାବୁ, ଇ ଶଲା ବୁଢ଼ା ଆମର ବେଜା ବୁଡ଼େଇ ଦେଇଥିଲା।
ଆରେ ମଜା, କାଣା ହେଲା?
କାଣା କରିଛେ, କାଣା କରମ କରିଛେ ଟିକେ ପଚାର।
ଆରେ ବୁଢ଼ା, ଆରେ ମୋର୍ ଭଞ୍ଜାକେ କେଡ଼େ ଦୁଃଖେ ବିହା କରିଛେ। କାଁ କାଁ ବୋଲୁଛୁ ତୁ ତାକେ? ତୁଇ କେ ମାରବାର୍ ଲାଗି ବିହା କରିଛୁ? ତୁଇ କହିଥିଲେ ନାଟକ ଗୋବର୍ଦ୍ଧନ ହେ। ତୋର୍ ନାନୀ ବୋଲିକେ ଆଜ୍ ବର୍ବାଦ ହେଇକରି ନିଜର ପରିବାରକେ ଛାରଖାର କରିଦେଲା ନା। ଆର୍ ତୁଇ କହୁଛୁ ଯେ ବିହା କରୁଛୁ, ଦୁଃଖେ ବିହା କରୁଛୁ। ତୋର କିଛି ଫାଇଦା ଲାଗି ବିହା କରୁଛୁ।
ଏ ବୁଢ଼ା, ଶୁନ୍। ମୁଇଁ ଯେନ୍ ବର୍ବାଦ ହେଇଯାଇଥିଲି, ଆଜ୍ ମୁଇଁ ଭଲ୍ ହେଇଯାଇଛେଁ। ଆର୍ ମୁଇଁ କଇଁକେ ପିଟାପୁଟି ନାଇଁ କରେ ରେ ବୁଢ଼ା, ତୁଇ ଇନୁ ପଲେଇ ଯା। ମୋର୍ କଥା ମାନ, ଆଜ୍ ମୁଇଁ ସୁଧରି ଯାଇଛେଁ। ଯେତେ ବର୍ବାଦ ହେଇଯାଇଥିଲି, ସେତେ ଆଜ୍ ମୁଇଁ ଭଲ୍ ହେଇଯାଇଛେଁ। ଲାଷ୍ଟକେ ଅନୁତାପ କରି କହୁଛେଁ, ତୁଇ ଆଜ୍ ପଲେଇ ଯା।
ତୁଇ ସତ୍ କହୁଛୁ?
ହଁ, ମୁଇଁ ସତ୍ କହୁଛେଁ।
ବଦଲି ଯାଇଛୁ?
ହଁ, ଭଲ୍ ହେଇଯାଇଛେଁ।
ବାପା, ଦେଖୁଛ ତ, ରକି କେନ୍ତା ବଦଲି ଯାଇଛନ୍। ବାପା, ତୁମେ ଆଉ ଚିନ୍ତା ନାଇଁ କର, ତୁମେ ଘର ଭିତରକେ ଯାଅ, ତୁମେ ଆରାମ କରବ।
ହଁ ରେ ବେଟା, ଦେଖ ରେ ରକି, ବଦଲି ଯା, ତୁଇ ଆଇଥାନୁ ବଦଲି ଯା। ସୁନ୍ଦର ବହୁ ମା ପାଇଛୁ, ତୁଇ ଗୁଟେ ବଦଲି କି ତାହା ଗୁଟେ ଭଲ୍ ଗୁଟେ ଆଶୀର୍ବାଦ କରିକି ଭଲ୍ କରି ରହ।
ଠିକ୍ ଅଛି।
ବାବା, ମୁଁ ରହୁଛେ।
ତମେ ଆଗ ଘରକେ ପଲନ। ଯାଅ।
ଆରେ ଭଞ୍ଜା, କାଇଁ ପଳଉଛେ?
ଆରେ ସେ ପଲଉ, मेरा नाम ରକି। ନିଶା ଫାକିଥିଲେ ରକି, ନିଶା ଚଢ଼ିଥିଲେ ରାବଣ। मैं हूँ ରାବଣ।
ରକି, ତୁମେ ସତରେ ନାଇଁ ବଦଲି? ତାର ମାନେ ତୁମେ ବାପାର ଆଗରେ ନାଟକ କରୁଥିଲ?
ଆରେ ମୁଇଁ ସେଟା ବାହାନା କରୁଥିଲି ଶାଲି।
ରକି!
ତୋତେ ଗୋଟେ କଥା କହୁଛେ, ମୋର୍ କଥା ମାନବୁ?
କାଇଁ କଥା?
ଆରେ ରାଜି ହେବୁ କହ।
ହଁ ରକି, ମୁଇଁ ରାଜି ହେବି। କାଇଁ କଥା ଯେ କହ।
ଆର୍ ଆମର ସେ ମୁନ୍ନା ବାବୁ ସାଙ୍ଗେ ଗୁଟେ ରାତ କଟେଇ ଦେବୁ ନା?
ରକି, ତୁମେ ମୁନୁ ସାଇକେ ବସ।
ସେ ଯୌତୁକଟା ସବୁ ଛାଡ଼ କରିଦେବେ।
ଆରେ ରକି ଭଞ୍ଜା, କାଁ ଯେ ହଁ ଯେ ଆଇଲେ ନା ମୁନ୍ନା ବାବୁ? ହଁ ତ ଆସୁଛେ।
ଏ କଇ, ମୋର୍ କଥା ମାନି ଯା, ତୋର ଦାଦାକେ ଯୌତୁକ ଦେବାକେ ନାଇଁ ପଡ଼େଗା କଇ। ଆରେ ମୋର୍ କଥା ମାନି ଯା।
ନାଇଁ ରକି, ତୁମେ ମନୁ ସାଇକେ ପଶୁ, ନିଜର କନିଆକେ ଆଉ କାହା ସାଙ୍ଗେ ଶୋଇବାର୍କେ କହୁଛ?
ଅଲବତ ତୁ। ଯାହା କହେମି ତାହା କରବୁ, ତୁଇ ହେଲୁ ମୋର୍ କନିଆ। ମୁଇଁ ହେଲି
ମୁକୁନ୍ଦର ତେଲେଙ୍ଗାନା ଓଡ଼ିଶା ମେଁ ଗଞ୍ଜା ବେପାରୀ। ହ୍ୟାଲୋ, କଇ? ହଁ, ରକିଟା ଠିକ କହୁଛି ଲୋ। ତୋ ଦାଦାର ଟଙ୍କାଟା ପୁରା ଛାର ହେଇଯିବ।
କଇ, ମୋର୍ କଥା ମାନିଯା। ଆର୍ ଗୁଟେ ରାତ ତାହେଲେ କଟେଇ ଦେ। ଆର୍ ତୋର ମୁନୁଷ ସାଙ୍ଗେ ଅଲବତ ଯିବୁ।
ନାଇଁ ରକି।
ଅଲବତ ଯିବୁ।
ନାଇଁ ରକି, ନାଇଁ।
ଗୁଟେ ରାତ। ନଦୀ ଯାବାର କେନେ ପଡ଼େ ତୋର ଦୁଦାକେ।
ଆରେ ରକି।
ମୁନ୍ନା ବାବୁ।
ଆରେ ନେ, ଡେରି ହଉଛି।
ଗୁଟେ ରାତ ଲାଗି ତୁଇ ଆମର ମୁନ୍ନା ବାବୁ ସାଙ୍ଗେ କଟେଇ ଦେବୁ ଲୋ।
ନାଇଁ ରକି, ମୁଇଁ ହେନ୍ତା କାମ କେବେ ନାଇଁ କରିପାରେ ରକି। ନାଇଁ।
ଆଜି ମୋର୍ ପଇସା ପାଇ ଯାଇଛେ, ତୁଇ ବାଧ୍ୟ ଗୁଟେ ରାତ। ମୁନ୍ନା ବାବୁ, ମାଲଟା ହେଇଗଲା ଗୁଟେ ରାତ ଲାଗି ତମର।
ଆରେ ଯା।
ମେରା ନାମ
ରକି, ଟିକେ ଶୁଣ ରକି, ମୁଇଁ ତମର ଆଗରେ ହାତ ଯୋଡୁଛି।
ହ୍ୟାଲୋ କଇ, ହ୍ୟାଲୋ। ଆରେ ତୁ ଦେଖିଲୁ, ତୋ ସାମ୍ନାରେ ତୋ ସ୍ୱାମୀଟା ମୋଠୁ ଟଙ୍କା ନେଲା, ଟଙ୍କା। ଆରେ ତୁ ମୋ ସାଥିରେ ଆଜି ରାତିଟା କଟେଇ।
ନାଇଁ। ଦେଖ।
ହ୍ୟାଲୋ।
ମୁଇଁ ତୁମର ଆଗରେ ହାତ ଯୋଡୁଛି, ମୁଇଁ ତୁମର ଗୋଡ଼ ଧରୁଛି, ତମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ହାତ ଯୋଡୁଛି ଲୋ, ତୁ ମୋ ସାଥିରେ ଗୋଟିଏ ରାତି କଟେଇ ଦେ।
ନାଇଁ।
ହ୍ୟାଲୋ। ହ୍ୟାଲୋ, ନିରୋଳା କୋଠରୀ, କେବଳ ତୁ ଆଉ ମୁଁ। ଆରେ ମୋ ଦେହରେ ଜଳୁଥିବାର ସେଇ ନିଆଁଟାକୁ ଆମେ ଦୁହେଁ ମିଶି ଲିଭେଇ ଦେବା। ଆରେ ଶଳା, ଅନେକ ଦିନର ଭୋକଟା ମେଣ୍ଟିଗଲା ରେ। ଆରେ ଏ ଶାଳୀ ଯଦି ବଞ୍ଚିବ, ତାହେଲେ ପୋଲିସକୁ ନିଶ୍ଚୟ ଇନଫର୍ମେସନ କରିବ। ନା, ମୋ ଶାଳୀଟାକୁ ଜୀବନରେ ମାରିଦେବି।
ବୋହୁମା, ଏ ବୋହୁମା।
ଓ ବାବା, ଏ ପାଖକୁ ଯିବ କେଁ? ଜାଲ ଝୁରି ଧର, ଝୁରି ନେ। ଜାଲ ଯୋଉ ଧରିଛ, ଝୁରି ନି ଧର।
ମୋର୍ ବୋହୁମାକେ ମାରିଦେଲ। ଏ କୁକୁର ମାନେ, ମୋର୍ ବୋହୁମାକେ ମାରିଦେଲ।
ଆବେ କୁକୁର ତୁ କାହାକୁ କହୁଛୁ ରେ?
ଏ, ତୋର ଭଲିଆ ମନକୁ କୁକୁର କହୁଛେ। ତମେ କୁକୁର ମଶାନ କାଣା ହେଲା? ସିନ୍ ଫିନ୍ କରି ଖାଇଦେଲ, କାଣା ଲାଭଟା ପାଇଲ?
ଆବେ ତୋ ମୁହଁଟା ସମ୍ଭାଳିକି କଥାବାର୍ତ୍ତା କର। ତା ନହେଲେ ତୁ ବି ତୋ ବୋହୂ ସହିତ ଉପରେ
ମରିଗଲେ ଲାଭ ଅଛି, ଜିଇଁଥିଲେ ଲାଭ ନାଇନ। ଏତ୍କି ଅବସ୍ଥା ଦେଖିକିରି ଏଇ ପରିବାରକେ ସାନକାର କଲା ପରେ ବାଞ୍ଚବାର ଲାଗି କାଣା ମନ ଲାଗୁଥିବ?
ଏ ମୁନ୍ନା ରେଡ୍ଡି ସାମନାରେ ତୁ ବହୁତ ବଡ଼ ବଡ଼ କଥା କହୁଛୁ ବେ।
କାଣା ଭାବୁଛୁ ନିଜକେ? ବଡ଼ ବୋଲି ଭାବୁଛୁ? ଏଇ ପରିଣାମ ଭୋଗବାର୍କେ ପଡ଼ବା। ଆଜ ନି ହେଲେ କାଲ ଭୋଗବ।
ଏ ବୁଢ଼ା! ମରିବୁ, ମରିବୁ, ମରିବୁ।
ସବୁ ଖାଲି ମାରବାର ଉପରେ ଅଛୁ। କାଣା ଭାବୁଛୁ? ଦୁନିଆକେ କାଣା ଛାଡ଼ିଦେବି ବୋଲି ଭାବୁଛୁ?
मैं हूँ मुन्ना रेड्डी। मकान मेरा तेलंगाना, उड़ीसा में खुद गांजा व्यापारी। मैं हूँ मुन्ना रेड्डी।
ଆରେ, କିଏ କିଏ ଅଛନ୍ ରେ? ଆରେ ଦୌଡ଼ିଆ କରି କିଏ କିଏ ଅଛି, ଦୌଡ଼ିଆ। ଏ ଶଳେ, ଆଜ୍ ମୋର୍ କନ୍ୟାକେ ମାରିଦେଲୁ।
ରକି!
ସେ ତୋର କାଣା କରିଥିଲା ରେ? ଆର୍ ତୁଇ ତା ଆଗରୁ ଲମ୍ଫ ଫମ୍ପ ସମ୍ପର୍କ କରିକି ଆଜି ମୋର୍ କନ୍ୟାକେ ମାରିଦେଲୁ।
ଏ ରକି, ଛୋଟବେଳେ ମତେ କଲେ କଲେ ମାରଲୁ। ଆରେ ତୁଇ ଦେଖିଛୁ ତୋର ସାମନାରେ ଏତେ ଲୋକ ମରିଛନ୍। ତୁଇ ଇ କଥା କହିପାରୁଛୁ? ତୋର ବଡ଼ ଖାବେ କାଣା? ତୋର କନ୍ୟାକେ ମାରିଦେବା। ଛୋଟ ବେଲୁ ପଢ଼ି ପଢ଼ି ଏଡ଼େ ବଡ଼ କରିଛେ। ମୁଇଁ କାଣା ମୋର ବଡ଼କା ବାପକେ ମାରିଦେମି?
ହଁ, ମାରି ଦେଇଛୁ।
ଆରେ କିଏ କାହାକେ ମାରିଦେଲା?
ତୁଇ ବି ଆଜି ମୋର୍ ବୁଆକେ ମାରିଦେଲୁ। ଦୁଇ ଜଣ ମିଶି ଆଜ୍ ମୋର୍ କନ୍ୟାକେ ମାରିଦେଲ ଆର୍ ମୋର୍ ବୁଆ ବି ମରିଗଲା।
ଆରେ କାଣା କହୁଛ ତୁମେ?
ଠିକ୍ କହୁଛେ।
ମୁଇଁ କାହାକେ କାହିଁ ମାରମି?
ଆଜି ମାରିଛୁ ମୋର୍ ବୁଆ।
ତୁମେ ଏଟା ଭୁଲ କଥା କହୁଛ।
ଭୁଲ ସେ ନାଇଁ।
ଆଉ ମାରବା କିଏ?
ଆରେ ମୋର୍ କଇଁ ଲାଗି ତ ମୁଇଁ ପଇସା ଆନି ଦେଇଛେଁ। ଆର୍ ମତେ ମାରଲା ବୋଲି ତୁମେ କେନ୍ତା ନିନ୍ଦାକେ ଦଉଛ?
କଇଁକେ ପଇସା ଦେଇଛ?
ଯୌତୁକ ପଇସା ଯେନ୍ ବାକିଟା ରହିଯାଇଥିଲା, ମୁଇଁ ତ ପଇସା ଆନି ଦେଇଛେଁ।
ମୋର୍ କଇଁ ପରେ ଆଜକା ସମୀରକେ ସମୀର ମାରି ଦେଇଛେ ମୋର୍ କଇଁକେ।
କଇଁ ମୋର୍ ମରିଗଲା?
ହଁ, ମରିଗଲା।
କଇଁ ମୋର୍ ମରିଗଲା?
ହଁ, ମରିଗଲା।
ବିହାର ପୁଅ।
ଆଜି ନିଜେ ପଢିଦେବା, ପଢିଦେବା ଦେଖ।
ଚାଲୁ କର।
ଆରେ, ତମେ ମୋ କଇଁକେ ମାରିଦେଲ। ନାଇଁ, ନାଇଁ, ମୋର୍ କଇଁ ଜିଇଛେ। ମୋର୍ କଇଁକେ ମାରି ମରେ। ଆରେ ମୋର୍ କଇଁ।
ତୁମର କଇଁକେ ସମୀର ମାରିଛି।
ଆରେ, ମୋର୍ କଇଁ ତୁମର ଦୋଷ କାଣା କରିଥିଲା? ତାହାକେ ତୁମେ ଗୁଟେ ବଲାତ୍କାର ମାରିଦେଲ ଆଜକା। ତାହାକେ ତୁମେ ମାରିଦେଲ। ଆରେ ମତେ କହୁଛ ମୋର୍ ବହେନକେ ତୁମେ ନିଜେ ମାରିଦେଲ ବୋଲିକରି।
ଆର୍ ତୁମର ଦୁଇ ଜଣକୁ ଏ ପୋଲିସ ହାଜତକେ ତ ମୁଁ ଢୁକାମି। ବିନା ଦୋଷରେ ଆଜି ମୋର୍ ବୁଆକେ, ମୋର୍ କନ୍ୟାକେ ମାରି ଦେଇଛ। ପୋଲିସ ବାବୁ ଯଦି ଆସବେ, ମୁଇଁ ତାର ସାମନେ କହେମି, ଆଜି ମୋର୍ କନ୍ୟାକେ ଦୁଇ ଜଣ ମିଶି ମାରି ଦେଇଛ।
ଆରେ, ଏ ଦୁଇ ଜଣକେ କିଏ ମାରିଛେ?
ଆଜ୍ ମୋର୍ କନ୍ୟାକେ।
ଆରେ, କିଏ ମାରିଛେ କହ? କିଏ ମାରିଛେ? ନାଇଁ ଡର, କହ କିଏ ମାରିଛେ?
କନ୍ୟାକେ ସମୀର ମାରି ଦେଇଛେ।
ଆରେ ଚୁପ୍! ଆରେ, ତୁଇ ମାରିଛୁ। ଆରେ, ଇଟା ଠକବା। ଆରେ, ତୁଇ ମାରିଛୁ। ଏବେ ଚାଲ ଥାନାକେ। କନେଷ୍ଟବଳ। ଆରେ, ଆସେ। ଆରେ, ଏଟା କିଏ ମାରିଛେ?
ଆଜ୍ ମୋର୍ ବୁଆକେ ଅର୍ଜୁନ ବି ମାରି ଦେଇଛେ।
ତୁଇ ବି ଚାଲ ହାଜତକେ।
ନାଇଁ ପୋଲିସ, ନାଇଁ ପୋଲିସ ବାବୁ, ମୁଇଁ କେବେ ବି ମୋର୍ ବହେନକେ ମୁଇଁ ନାଇଁ ମାରି, ମୁଇଁ କାହାକେ ନାଇଁ ମାରି, ମୁଇଁ ନିର୍ଦ୍ଦୋଷ ହେ ପୋଲିସ ବାବୁ।
ଏ ଚୁପ୍!
ଏମାନେ ସବୁ ମିଛ କହୁଛନ୍।
ସେ କହୁଛେ ମାନେ ତୁଇ ମାରିଛୁ।
ନାଇଁ ପୋଲିସ ବାବୁ, ଏମାନେ ସବୁ ଗୁଟେ ମିଛ କହୁଛନ୍।
ଆବେ
ଭଗବାନ ବାଗିର ଦଦାକେ, ଦେବୀ ବାଗିର ଭାଉଜକେ ମୁଇଁ ଅପମାନ କରିଛେ। ହାରାମଜାଦି, ତୋତେ ମୁଇଁ ଆଇଛେ। ଏ ହାରାମଜାଦି, ଏ ଦୁନିଆ ପାଞ୍ଚଟା ଦୁନିଆ ଅନନ୍ତ ଘରେ ନେଇଛୁ। ଆଜ ହାରାମଜାଦି, ତୋତେ ଛାଡ଼େ ହାରାମଜାଦି, ହାରାମଜାଦି, ତୋତେ ଛାଡ଼େ ହାରାମଜାଦି। ଏ ଦୁନିଆ ଲୋକେ ଦେଖ, ଦୁଇଟା କୁଲ କରିଟା, କିନ୍ତୁ ମୁଇଁ କୁଲ ନାଇଁ ପାରିଲି ନା ସେ କୁଲ ହେଇପାରିଲି। ଏ ଅଲକ୍ଷଣୀ ଲାଗି ଆଜ ମୁଇଁ ଦୁନିଆ ଆଗରେ ଗୋଟେ କଳଙ୍କ ସାଜିଗଲି, କଳଙ୍କ ସାଜିଗଲି। ହାରାମଜାଦି, ମୁଁ ତୋତେ ଆଇନା ଛାଡ଼ ହାରାମଜାଦି। ହାରାମଜାଦି, ଯଦି ତୋତେ କ୍ଷମା ଦେବାର ଅଛି, ଚାଲ ମୋର ସେ ଦଦା ବୋଲିକି ଚାଲ, ମୋର ବାରିକରେ ମୁଡ଼ିଆ ମାରିବ।
ଦେଖ।
ଆରେ ଶାନ୍ତି, ଆରେ ସେ ଅରୁଣ ଆରୁ ଆମର ସେ ଭାଷଣର ଏଦିନ ତ ଖୋଜ ଖବର ନେଇ ପାଏନା। କେନ ରହିଲେ, କାଣା କଲେ, ଘରକେ ଟିକେ ହେଲେ ବି ତାଙ୍କ ଖୋଜ ଖବର ନେଇ ପାଏନା।
ଏ ହାରାମଜାଦି, ଆଇ କ୍ଷମା ମାଗ ମୋର ଭଗବାନ ଭଳିଆ ଦଦାକେ ଆଉ ମୋର ଦେବୀ ଭଳିଆ ବୋଉକେ।
ନାନୀ, ମୋର ଭୁଲ ହେଇଛି ନାନୀ। ମୁଇଁ ବଡ଼ ଲୋକର ଝି ବୋଲି ଟଙ୍କା ଲାଲଚରେ ମୁଇଁ ଯାହା ତାହା କହିଦେଇଛେ ନାନୀ। ମତେ ତୁମର ସାନ ବହେନ ଭାବିକରି ତମେ ମତେ କ୍ଷମା କରିଦିଅ ନାନୀ। ମୁଇଁ ତମର ଗୋଡ଼ ତଳେ ପଡୁଛେ ନାନୀ।
କିଏ କାହାର ବହେନକେ ଭୁଲ ବୁଝସି? ବଡ଼ଟା ସବୁବେଲେ ସହେସି, ହେଲେ ସାନଟା କେତେବେଲେ ବି ନାଇଁ ସରେ। ଆଜ ସାନଟା ତାର ଭୁଲ ବୁଝଲା, ସେଥିଲାଗି ବୋଲି ନାନୀ ପାଖକେ ଆସିଲା।
ଦାଦା, ମୁଇଁ ଟଙ୍କା ଲାଲଚରେ ପଡ଼ିକିରି ତମକୁ ବି ବହୁତ ଅପମାନ ଦେଇଛେ, କେତେ ମାଡ଼ ମାରିଛେ ଦାଦା। ତୁମର ନିଜର ସାନ ବହେନ ଭାବିକିରି ମତେ ବି ତମେ କ୍ଷମା କରିଦିଅ ଦାଦା। ମୁଇଁ ତମର
ଆରେ ଅରୁଣ, ଆରେ କେନ୍ ଦିନ କାଣା ହେଇଥିଲା? ଆରେ ଆଜି ତ ତୁମେ ଫେର ବଦଲି ଯାଇକରି ଫେର ତମର ଘରକେ ଆସିଛ।
ଗାଡ଼ି ସିଆଡ଼େ ନିଅ।
ଏଠି କିଛି ମନ ଦୁଃଖ କରବାର ନାଇଁ ନ।
ହଁ, ନିକଲା କହୁଛେ ଫିରବାନ ଫିରବାନ
ଉଠ।
ଅରୁଣ, ତୁମେ ତମର ଭୁଲ ବୁଝିକିରି ଆମର ପାଖକେ ଫେରି ଆସିଛ।
ପଡ଼। ଆର କେ ନିକଲା ଗାଡ଼ି ପାର ନାଇଁ ନ ହେନ୍ତି ପାଖକେ ଫେରି ଯିବା। ଗାଡ଼ି ପାର ନାଇଁ ନ କ୍ୟା ନାଇଁ ନ ପାଡ଼େ ପାଖକୁ ପାର ନାଇଁ ନ ପାଖକୁ।
ତାର କିଏ କେନ୍ ମା ତାର ପୁଅକେ ପର କରିଦେସି। ଆଜ ବି ମୋର ପନତ କାନି ଏମିତି ଖାଲି ଅଛେ ଅରୁଣ।
ଯୋ ଏଟା କେନ୍ ଯିବା ଯେ ବଞ୍ଚେଇ ଯିବା।
ବୋହୂ।
ଆରେ, ଏ ଚନ୍ଦୁ! ଆରେ, ସେ ଶଳା ଏସପି ଶଙ୍କରଟା ହଉଛି ଜଗନର ପୁଅରେ। ଆଉ ସେ ସମୀର, ରକି ସମସ୍ତେ ଏକ ହେଇଗଲେ ରେ।
ହଁ, ହଁ, ହଁ।
ଆରେ, ଆମକୁ ମାରିବା ପାଇଁ ଗୋଡ଼େଇଛନ୍ତି। ଆଉ ଏଇ ଓଡ଼ିଶାରେ ରହିବାନି ରେ, ସିଧା ତେଲେଙ୍ଗାନା ପଳେଇବା। ଆରେ ଚାଲ, ମୋ ସହିତ ଚାଲ, ସିଧା ତେଲେଙ୍ଗାନା ଯିବା। ଆରେ, ପୋଲିସ, ପୋଲିସ ଆସିଲା ରେ, ପୋଲିସ, ପୋଲିସ, ପୋଲିସ। ଏଇ, ଏଇ, ଚାଲ।
ସାର୍, ସମୀର ଫେରାର ହେଇଗଲା ସାର୍, ସମୀର ଏବେ ଫେରାର ହେଇଗଲା।
ଯୋଉଠି ତାକୁ ଖୋଜି ଖୋଜି।
କେନ୍ ଆସିବ ତ?
ଆରେ ମୋଟାରେ କନେଷ୍ଟବଳ ପଛେ ଦୌଡ଼ୁଛି।
ଆରେ ଜଗନ!
ହଁ, ଜଗନ! ମୁଁ ଗୋଟେ ପାଗଳ ଜଗନ! ଏ ରାକ୍ଷସ, ଜଗନ ବଞ୍ଚିଛେ! ଜଗନକେ ମାରିଛେ ବୋଲି ଭାବୁଛୁ?
ଅଲଗା ଦିଅ ଏଟା।
ହଁ। ଏ ବାବୁ, ମୁଇଁ ବଞ୍ଚିଛେ।
ବଞ୍ଚିଛୁ?
ମୁଇଁ ମୁଣ୍ଡା ରେଡ଼ିକେ ମାରବି ବୋଲି ବଞ୍ଚିଛେ।
ଭାଙ୍ଗୁଛୁ କାଁ?
ଏ ବାବୁ, ମୁଣ୍ଡା ରେଡ଼ିକେ ମୁଇଁ ନାଇଁ ଛାଡ଼େ। 20 ବର୍ଷର କଥା ମୋର ମନେ ପଡୁଛେ ଆଜକା। ମୋର୍ ପରିବାରକେ ଛାରଖାର କରିଦେଇଛେ।
ଯନ୍ତ୍ରଣା।